ଓମ୍ ଶାନ୍ତି। ତ ଏଇ ନବରାତ୍ରିର ଏହି ପାବନ ଅମୃତ ବେଳାରେ ଆମେ ସବୁ ଶିବ ଶକ୍ତିମାନେ ସଂସାର ଅନେକ ଭକ୍ତ ଆତ୍ମାମାନଙ୍କୁ ସେଇ ଶକ୍ତିରେ ଭରିଦେବା ପାଇଁ ଏକତ୍ରିତ ହୋଇଛେ। ତ ଏବେ ଆମେ ତିନିଥର ପବିତ୍ର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ସମସ୍ତେ ନିଜକୁ ତପସ୍ୟା ମୁଦ୍ରାରେ ସ୍ଥିତ କରିଦିଅନ୍ତୁ। ରାଜଯୋଗୀ ତପସ୍ୟା ସ୍ୱରୂପରେ ବସିଯାଆନ୍ତୁ ଆଉ ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇ ଆମେ ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା ଆଉ ଅନୁଭବ କରିବା ଏଇ ଓମ୍ ଧ୍ୱନି ଦ୍ୱାରା ଆମ ଚତୁଃପାର୍ଶ୍ୱର ବାୟୁମଣ୍ଡଳ ଦୂର ଦୂର ତକ ପବିତ୍ରତାରେ ଭରପୁର ହୋଇଯାଉଛି। ଚାରିଆଡ଼ର ବାୟୁମଣ୍ଡଳରେ ସବୁ ପ୍ରକାରର ନକାରାତ୍ମକତା ସମାପ୍ତ ହୋଇ ସମ୍ପୂର୍ଣ୍ଣ ପବିତ୍ରତା ଯେମିତି ଖେଳି ଯାଇଛି। ତ ଚାଲନ୍ତୁ ଏକ ସାଥିରେ ଆମେ ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ନିଜର ଦୁଇ ହାତକୁ ଏକଦମ ଜ୍ଞାନ ମୁଦ୍ରାରେ ତପସ୍ୟା ସ୍ୱରୂପରେ ସ୍ଥିତ କରିଦେବା। ଓ ଏହି ଓମ୍ ଧ୍ୱନିରେ ଚତୁଃପାର୍ଶ୍ୱର ବାତାବରଣରେ ଯେମିତି ସମ୍ପୂର୍ଣ୍ଣ ପବିତ୍ରତା ଖେଳିଯାଇଛି। ଆଉ ଏଇ ପବିତ୍ର ବାତାବରଣର ଭିତରେ ଆମେ ସବୁ ଶିବ ଶକ୍ତିମାନେ ସେଇ ଗେହନତମ ତପସ୍ୟା କରିବା ପାଇଁ ନିଜକୁ ଏକାଗ୍ର କରିଦେଇଛେ। ସାରା ଧ୍ୟାନକୁ ମସ୍ତକର ମଧ୍ୟ ଭାଗରେ ଆତ୍ମିକ ସ୍ୱରୂପରେ କେନ୍ଦ୍ରିତ କରି ନିଜର ଆତ୍ମିକ ସ୍ୱରୂପକୁ ଅନୁଭବ କରିବା। ମୁଁ ଆତ୍ମା ଚୈତନ୍ୟ ଶକ୍ତି ମସ୍ତକର ମଧ୍ୟ ଭାଗରେ ବିରାଜମାନ କରିଛି। ମୁଁ ଚୈତନ୍ୟ ଶିବ ଶକ୍ତି ଅଟେ। ଏହି ସ୍ୱମାନକୁ ଗହରାଇର ସାଥିରେ ଅନୁଭବ କରିବା ଆଉ ନିଜ ଭିତରେ ସମ୍ପୂର୍ଣ୍ଣ ରୂପରେ ସମୟ ଦେବା ଅନୁଭବ କରିବା, ସତରେ ସେଇ ଶିବ ପିତାଙ୍କର ଶକ୍ତି, ମୁଁ ଶିବ ଶକ୍ତି ଅଟେ। मैं शिव शक्ति हूँ। मैं मास्टर सर्वशक्तिमान आत्मा हूँ। मैं मास्टर सर्वशक्तिमान आत्मा हूँ। ସର୍ବଶକ୍ତିମାନ ଶିବ ପିତାଙ୍କର ସମସ୍ତ ଶକ୍ତିର ମୁଁ ଅଧିକାରୀ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। ମୁଁ ଅଷ୍ଟ ଶକ୍ତିର ଅଧିକାରୀ ଅଟେ। ଏହି ସମସ୍ତ ଶକ୍ତି ମୋର ଆତ୍ମା ଭିତରେ ହିଁ ଅଛି। ଆଉ ଏବେ ସେଇ ମର୍ଜ ହୋଇଯାଇଥିବା ଶକ୍ତିକୁ ଆମେ ଆବାହନ କରିବା। ଆଉ ଆଜି ବିଶେଷ परखने की ଶକ୍ତିକୁ ଆବାହନ କରିବା। ଏହି ଜୀବନରେ परखने की ଶକ୍ତି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଶକ୍ତି। ସଂସାରରେ ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆମକୁ ପରଖିବାକୁ ପଡ଼ିଥାଏ, ଚାହେ ବ୍ୟକ୍ତି ହେଉ, ଚାହେ ପରିସ୍ଥିତି ହେଉ, ଚାହେ ଅନ୍ୟ ଆତ୍ମାର ସ୍ୱଭାବ ସଂସ୍କାର ହେଉ, ତାଙ୍କର ବୃତ୍ତି ହେଉ, ତାଙ୍କର ଭାବନା ହେଉ, ସେଇ ସବୁ ପରଖିବାର ଶକ୍ତିକୁ ଆମେ ଆମ ଭିତରେ ଆବାହନ କରିବା। ମୁଁ ଆତ୍ମା ସେଇ परखने की ଶକ୍ତିର ଅଧିକାରୀ ଅଟେ। ସ୍ୱୟଂ ଶିବ ଭଗବାନ ସର୍ବଶକ୍ତିମାନ ଶିବ ବାବା ଏହି परखने की ଶକ୍ତିରେ ମୋତେ ଭରପୁର କରିଦେଇଛନ୍ତି। ସ୍ୱୟଂ ଭଗବାନ ମୋତେ ସ୍ୱୟଂକୁ ପରଖିବାର ସହିତ ମାୟାକୁ ମଧ୍ୟ ପରଖିବାର ଜ୍ଞାନ ମୋତେ ଦେଇଛନ୍ତି, ଯାହାଦ୍ୱାରା ଠିକ୍ ଆଉ ଭୁଲକୁ ମୁଁ ସହଜ ରୂପରେ ପରଖି ପାରୁଛି। ମୁଁ ସ୍ୱୟଂ ଭିତରେ ଥିବା କମି କମଜୋରିକୁ ମଧ୍ୟ ପରଖି ପାରୁଛି, ତ ମୋର ଭିତରେ ଥିବା ବିଶେଷତାକୁ ମଧ୍ୟ ପରଖି ପାରୁଛି। ମୋର ସାମ୍ନାରେ ଆସିଥିବା ଆତ୍ମାର ବୃତ୍ତିକୁ ମଧ୍ୟ ମୁଁ ପରଖି ପାରୁଛି, ତ ଯେକୌଣସି ପରିସ୍ଥିତିକୁ ମଧ୍ୟ ମୁଁ ପରଖି ପାରୁଛି। ଆଉ ଏଇ ପରଖିବାର ଶକ୍ତିର ମୂଳ ଆଧାର ହେଉଛି ବୁଦ୍ଧିର ସଫାଇ। ସ୍ୱୟଂ ଭଗବାନ କହିଛନ୍ତି, ବଚ୍ଚେ, ତମ ବୁଦ୍ଧି ଯେତେ ଯେତେ ସତୋ ପ୍ରଧାନ ହେବ, ସେତେ ସେତେ ତମର ଭିତରେ ହିଁ परखने की ଶକ୍ତି ବଢ଼ି ଚାଲିବ। ତ ଚାଲନ୍ତୁ, ଏଇ ବୁଦ୍ଧିର ସଫାଇ କରିବା ପାଇଁ ଆମେ ଆତ୍ମା ଏହି ଶରୀରରୁ ଅଲଗା ହୋଇ ଉଡ଼ି ଚାଲିବା ଉପରକୁ। ଗୋଟିଏ ସେକେଣ୍ଡରେ ଏହି ଦେହର ରୂପୀ ବସ୍ତ୍ରକୁ ପରିତ୍ୟାଗ କରି ମୋ ଆତ୍ମା ମୁକ୍ତ ପଞ୍ଛୀ ରୂପରେ ଉଡ଼ି ଚାଲିଲି ଆକାଶ ମାର୍ଗରେ। ଆଉ ଧୀରେ ଧୀରେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲି ସେଇ ପରମ ଧାମରେ, ସେଇ ପରେତେ ପରେ ଧାମ ଶକ୍ତି ଧାମରେ, ଯେଉଁଠି ଚାରିଆଡ଼େ ଲାଲ ସୁନେହେରା ପ୍ରକାଶ ପ୍ରକାଶ। ଏଇ ଲାଲ ସୁନେହେରା ପ୍ରକାଶ ଭିତରେ ମୁଁ ଆତ୍ମା ନିଜକୁ ଗୋଟିଏ ସୂକ୍ଷ୍ମ ପଏଣ୍ଟ ଅଫ୍ ଲାଇଟ୍ ସ୍ୱରୂପରେ ଦେଖୁଛି। ଆଉ ମୁଁ ଦେଖୁଛି ମୋର ସାମ୍ନାରେ ସେଇ ସର୍ବଶକ୍ତିମାନ ପ୍ରାଣେଶ୍ୱର ଶିବ ପିତାଙ୍କୁ। ଶିବ ବାବା, ମୋର ପ୍ରାଣେଶ୍ୱର ମିଠା ପ୍ୟାରେ ବାବା, ସର୍ବଶକ୍ତିର ଭଣ୍ଡାର ଅଟନ୍ତି। ମୁଁ ଆତ୍ମା ବହୁତ ପ୍ୟାର ସହିତ ଏକାଗ୍ରଚିତ ହୋଇକରି ବାବାଙ୍କୁ ଦେଖୁଛି। ସେଇ ମହାଜ୍ୟୋତି ଶିବ ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ କିରଣ ମୋର ଆତ୍ମାର ଉପରେ ପଡୁଛି। ଫିଲ୍ କରନ୍ତୁ ବୁଦ୍ଧିରେ ଏହି ସ୍ମୃତିକୁ, ଏହି ଚିତ୍ରକୁ ନିଜର ବୁଦ୍ଧିରେ ଦେଖନ୍ତୁ। ପରମଧାମରେ ସେଇ ସର୍ବଶକ୍ତିମାନଙ୍କର ଧଧକତି ହୁଇ ଜ୍ୱାଳା ସାମ୍ନାରେ ମୁଁ ବସିଛି। ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ଶକ୍ତିଶାଳୀ କିରଣ, ଲେଜର କିରଣ ଭଳିଆ ମୋର ଆତ୍ମାର ଉପରେ ଫୋକସ୍ କରୁଛି। ଆଉ ଏ କିରଣ ମୋର ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପରେ ସଫାଇ କରୁଛି। 63 ଜନ୍ମ ଦେହଭାନରେ ଆସିକି ବୁଦ୍ଧିରେ ଯେଉଁ କଚରା ଭରିଥିଲା, ସେଇ କଚରାକୁ ବାବା ଶକ୍ତିଶାଳୀ କିରଣରେ ଲେଜର କିରଣ ଭଳିଆ ଯେମିତି ସମାପ୍ତ କରୁଛନ୍ତି। ଅନୁଭବ କରନ୍ତୁ ବାବାଙ୍କର ଏହି ଶକ୍ତିଶାଳୀ କିରଣ ଯେମିତି ମୋର ଆତ୍ମାର ଉପରେ ଫୋକସ୍ ହେଉଛି, ମୋର ଆତ୍ମାରୁ ସାରେ କମି କମଜୋରି ବ୍ୟର୍ଥ ଅପବିତ୍ରତାର ଯେଉଁ ଅଂଶ ମାତ୍ର ବି ଥିଲା, ସବୁ ଯେମିତି ଭସ୍ମ ହୋଇଯାଇଛି। ମୋର ବୁଦ୍ଧି ଏକଦମ କ୍ଲିନ୍ ଆଉ କ୍ଲିୟର ହୋଇଯାଇଛି। ସ୍ୱୟଂ ଭଗବାନ ସର୍ବଶକ୍ତିମାନ ଶିବ ପିତା ଆଜି ମୋର ବୁଦ୍ଧିକୁ ସଫାଇ କରିଦେଇଛନ୍ତି। ହଂସ ବୁଦ୍ଧି, ଦିବ୍ୟ ବୁଦ୍ଧି ମୋତେ ବନାଇ ଦେଇଛନ୍ତି, ଯେଉଁ ବୁଦ୍ଧିରେ ସ୍ୱୟଂ ଭଗବାନଙ୍କର ଜ୍ଞାନ ରତ୍ନକୁ ମୁଁ ଧାରଣ କରି ମୋର ଭିତରେ ଏହି ପରଖନେ କି ଶକ୍ତିକୁ ଧାରଣ କରିପାରିବି। ତ ସର୍ବଶକ୍ତିମାନ ଶିବ ବାବା ମୋର ମିଠେ ପ୍ୟାରେ ବାବାଙ୍କ ଠାରୁ ଏହି ଶକ୍ତିଶାଳୀ କିରଣରେ ମୋର ବୁଦ୍ଧିର ସମ୍ପୂର୍ଣ୍ଣ ସଫାଇ କରି ଏବେ ମୁଁ ଆତ୍ମା ଆସି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ଆଉ ସ୍ୱୟଂକୁ ନିଜର ଫରିସ୍ତା ସ୍ୱରୂପରେ ଅବ୍ୟକ୍ତ ବାପ ଦାଦାଙ୍କର ସାମ୍ନାରେ ଅନୁଭବ କରୁଛି। ଅବ୍ୟକ୍ତ ବାପ ଦାଦା ବହୁତ ପ୍ୟାର ସହିତ ମୋତେ ତାଙ୍କର ସାମ୍ନାରେ ବସାଇ ଦେଲେ ଆଉ ମୋତେ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ଆଉ ବିଶେଷ ପରଖନେ କି ଶକ୍ତିକୁ ଧାରଣ କରିବା ପାଇଁ ବୁଦ୍ଧିର ସଫାଇ କରୁଛନ୍ତି ପ୍ୟାରେ ବାପ ଦାଦା। ମୁଁ ଦେଖୁଛି, ଅନୁଭବ କରୁଛି ପ୍ୟାରେ ବାପ ଦାଦା ନିଜର ଡାହାଣ ହାତର ଅଙ୍ଗୁଠିକୁ ମୋର ମସ୍ତକର ଉପରେ ରଖିଦେଲେ, ମୋର ଭ୍ରୁକୁଟିକୁ ଟଚ୍ କରିଦେଲେ। ସମସ୍ତେ ନିଜର ଡାହାଣ ହାତର ମଝି ଅଙ୍ଗୁଳିକୁ ମସ୍ତକ ଉପରେ ରଖନ୍ତୁ, ସେଇ ଭ୍ରୁକୁଟିର ମଧ୍ୟ ଭାଗରେ ରଖନ୍ତୁ ଆଉ ଅନୁଭବ କରନ୍ତୁ ସ୍ୱୟଂ ବାପ ଦାଦାଙ୍କର यह अंगूठा। ବତନରେ ସ୍ୱୟଂ ବାପ ଦାଦା ମୋର ମସ୍ତକରେ, ମୋର ଭ୍ରୁକୁଟି ମଝିରେ ନିଜର ଏହି ଶକ୍ତିଶାଳୀ ହସ୍ତକୁ, ଏହି ଅଙ୍ଗୁଠିକୁ ରଖିଦେଇଛନ୍ତି। ଆଉ ବାବା ଯେମିତି ଏଇ ଅଙ୍ଗୁଠି ଦ୍ୱାରା ଶକ୍ତିଶାଳୀ କିରଣ ମୋର ଭ୍ରୁକୁଟିର ମଧ୍ୟ ଭାଗରେ ପ୍ରବାହିତ କରି ମୋର ବୁଦ୍ଧିର ସଫାଇ କରୁଛନ୍ତି। ଫିଲ୍ କରନ୍ତୁ, ଏହି ଅଙ୍ଗୁଳିରୁ ବହୁତ ଶକ୍ତିଶାଳୀ ପାୱାରଫୁଲ କିରଣ ଯେମିତି ଭ୍ରୁକୁଟିର ମଧ୍ୟ ଭାଗରେ ପ୍ରବାହିତ ହେଉଛି, ନିରନ୍ତର ଶକ୍ତିଶାଳୀ କିରଣ। ଆଉ ଏ କିରଣ ଦ୍ୱାରା ସ୍ୱୟଂ ଭଗବାନ ବାପ ଦାଦା ମୋର ବୁଦ୍ଧିର ସଫାଇ କରୁଛନ୍ତି। ବୁଦ୍ଧିରେ ଯାହା କୀଡ଼ା କଚଡ଼ା ଥିଲା, ବାବା ସମ୍ପୂର୍ଣ୍ଣ ରୂପରେ ବୁଦ୍ଧିକୁ ସଫାଇ କରିଦେଇଛନ୍ତି। ଏଇ ବୁଦ୍ଧି गोल्डन एजेड बुद्धि बन गई है, सोने का बर्तन बन गया है, बन गई है इस बुद्धि, जिसमें स्वयं ଭଗବାନଙ୍କର ସେ ଜ୍ଞାନକୁ ମୁଁ ଏଇ ବୁଦ୍ଧିରେ ଧାରଣ କରିପାରିବି, ଆଉ ଯାହା ଦ୍ୱାରା ମୋ ଭିତରେ ଏହି परखने की ଶକ୍ତି ବହୁତ ସହଜ ରୂପରେ ଧାରଣ ହୋଇପାରିବ। ଏଇଭଳି ବାବା ମୋର ବୁଦ୍ଧିର ସଫାଇ କରିଦେଲେ। ଆଉ ଏବେ ମୋତେ ନିଜର ଶକ୍ତିଶାଳୀ ଦୃଷ୍ଟି ଦ୍ୱାରା परखने की ଶକ୍ତିରେ ଭରପୁର କରୁଛନ୍ତି। ଦେଖନ୍ତୁ ସାମ୍ନାରେ ବାପ ଦାଦାଙ୍କୁ, ବାପ ଦାଦାଙ୍କର ସେଇ ଦୁଇ ନେତ୍ରରୁ ବହୁତ ଶକ୍ତିଶାଳୀ କିରଣ ମୋର ଆତ୍ମାର ଭିତରେ ପ୍ରବେଶ ହେଉଛି, ମୋତେ ବହୁତ ଶକ୍ତିଶାଳୀ ପାୱାରଫୁଲ ବନେଇ ଦେଉଛି। ଆଉ ପ୍ୟାରେ ବାବା ଆଜି ବିଶେଷ ମୋତେ परखने की ଶକ୍ତିରେ ଭରପୁର କରିଦେଉଛନ୍ତି। ବାବା କହୁଛନ୍ତି, ବଚ୍ଚେ, ଏହି परखने की ଶକ୍ତିକୁ ଧାରଣ କରିବା ପାଇଁ ବୁଦ୍ଧିର ସଫାଇର ସାଥିରେ ତମେ ସଂକଳ୍ପ ଉପରେ ମଧ୍ୟ ବ୍ରେକ୍ ଲଗେଇବା ଶିଖ, ଆଉ ସାଙ୍ଗେ ସାଙ୍ଗେ ସଂକଳ୍ପକୁ ଟର୍ନ କରିବାର, ଅଲଗା ଦିଶା ଦେବାର ଶକ୍ତିକୁ ମଧ୍ୟ ଧାରଣ କର। ଆଉ ତା ସଙ୍ଗେ ସଙ୍ଗେ କୌଣସି ବ୍ୟର୍ଥ ସଂକଳ୍ପକୁ ନିଜର ବୁଦ୍ଧିରେ ଆଶ୍ରୟ ଦିଅ ନାହିଁ। ଏହା କହି ବାବା ମୋ ଭିତରେ ଏହି परखने की ଶକ୍ତିକୁ, ପରଖିବାର ଶକ୍ତିକୁ ସମ୍ପୂର୍ଣ୍ଣ ରୂପରେ ଭରପୁର କରିଦେଲେ। ଆଉ ଏବେ ବାବାଜୀ ମୋର ଏଇ ନବରାତ୍ରିର ପଞ୍ଚମ ସ୍ୱରୂପକୁ ଦେଖାଉଛନ୍ତି ମା ସ୍କନ୍ଦ ମାତା ସ୍ୱରୂପରେ। ବାପ ଦାଦା ମୋତେ ଦେଖାଉଛନ୍ତି କି ଦେଖ ବଚ୍ଚେ, ଭକ୍ତି ମାର୍ଗରେ ତୁମର ଆଜି ଦିନର ପୂଜା ମା ସ୍କନ୍ଦ ମାତା ରୂପରେ ଭକ୍ତମାନେ କରୁଛନ୍ତି। ତୁମେ ହେଉଛ ସେଇ ପବିତ୍ରତମ କୁମାର କାର୍ତ୍ତିକ ସ୍କନ୍ଦଙ୍କର ମାତା, ଯେଉଁ କାର୍ତ୍ତିକକୁ ଶାସ୍ତ୍ରରେ ଦେଖାଯାଇଛି ଆସୁରୀ ଅସୁରମାନଙ୍କୁ ସଂହାର କରିଥିଲେ ନିଜର କୁମାର ବୟସରେ। ଆଉ ଏହା ହେଉଛି ତୁମର ୟାଦଗାର କି ତୁମେ ସବୁ ଶିବ ଶକ୍ତି ମାନେ ଶିବଙ୍କ ଠାରୁ ଶକ୍ତି ନେଇ ସେଇ ଆସୁରୀ ପ୍ରବୃତ୍ତି ଉପରେ, ଆସୁରୀ ସଂସ୍କାର ଉପରେ ବିଜୟ କରୁଛ। ବାବା ଦେଖାଉଛନ୍ତି ସ୍କନ୍ଦ ମାତାଙ୍କର ହାତରେ, ଦୁଇ ହାତରେ ଦୁଇଟି କମଳ ପୁଷ୍ପ, ପଦ୍ମ ଫୁଲ। ଗୋଟିଏ ହାତରେ ସେ ସେଇ ସ୍କନ୍ଦଙ୍କୁ, କାର୍ତ୍ତିକଙ୍କୁ ଧରିଛନ୍ତି, ଆଉ ଗୋଟିଏ ହାତ ବରଦାନୀର ମୁଦ୍ରାରେ। ବାବା କହୁଛନ୍ତି, ସ୍କନ୍ଦ ମାତା ଏତେ ପବିତ୍ର ଯେ ଏହି ପବିତ୍ରତାର ଶକ୍ତି ଦ୍ୱାରା ହିଁ କାର୍ତ୍ତିକଙ୍କୁ ଜନ୍ମ ଦେଇଥିଲେ। ତ ତୁମେ ହେଉଛ ସେଇ ପବିତ୍ରତାର ସମ୍ପୂର୍ଣ୍ଣ ପ୍ରତୀକ। ସେଇଥିପାଇଁ ଦୁଇଟି ହାତରେ ଏହି ପଦ୍ମ ଫୁଲକୁ ଦେଖାଯାଇଛି, ଡବଲ ପବିତ୍ର।
ଘର ଗୃହସ୍ଥରେ ରହିକି ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତକୁ ଧାରଣ କରିବା ବାଲା ତୁମେ ସେଇ ସ୍କନ୍ଦ ମାତା ଅଟ। ଆଉ ସେଇଥିପାଇଁ ତାଙ୍କର ଡବଲ ପୂଜା ମଧ୍ୟ ହେଉଛି ଏଇ ମାତାଜୀ ରୂପରେ। ତ ଯେତିକିବେଳେ କାର୍ତ୍ତିକଙ୍କର ପୂଜା କରୁଛନ୍ତି ଭକ୍ତମାନେ, ତ ସ୍କନ୍ଦ ମାତାଙ୍କର ପୂଜା ମଧ୍ୟ ହେଉଛି। ଆଉ ଚତୁର୍ଥ ହାତ ସଦା ବରଦାନୀ ମୁଦ୍ରାରେ ଦେଖାଯାଇଛି। ତ ତୁମେମାନେ ସଂସାରର ସବୁ ଆତ୍ମାମାନଙ୍କୁ ବରଦାନ ଦେବା ବାଲା ସେଇ ସ୍କନ୍ଦ ମାତା ଅଟ। ତ ବାବା କହୁଛନ୍ତି, ଯାଅ ବଚ୍ଚେ, ଏବେ ନିଜର ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ଏତେ ପ୍ୟାରର ସହିତ ତୁମର ପୂଜା କରୁଛନ୍ତି, ଆରତି ଉତାରୁଛନ୍ତି, ସେଇ ଭକ୍ତମାନଙ୍କୁ ତୁମେ ସକାଶ ଦିଅ। ଏହା କହି ବାବା ମୋତେ ସାକାର ବତନକୁ ପଠେଇଦେଲେ। ଆଉ ମୁଁ ଆସି ମନ୍ଦିରରେ ସ୍ଥିତ ହୋଇଗଲି ସ୍କନ୍ଦ ମାତା ସ୍ୱରୂପରେ। ଦେଖନ୍ତୁ, ଫିଲ୍ କରନ୍ତୁ ନିଜକୁ ସେଇ ଚତୁର୍ଭୁଜ ଧରି ସ୍କନ୍ଦ ମାତା। ଅନେକ ଭକ୍ତଙ୍କର ସାମ୍ନାରେ ନିଜକୁ ଅନୁଭବ କରନ୍ତୁ ଆଉ ଦେଖନ୍ତୁ ଭକ୍ତମାନେ କେମିତି ପ୍ୟାର ସହିତ ସ୍କନ୍ଦ ମାତା ରୂପରେ ଆମର ଆରତି କରୁଛନ୍ତି। ସେଇ ଭକ୍ତମାନଙ୍କର ଆରତିକୁ ଆମେ ଅନୁଭବ କରୁଛେ, ତାକୁ ଦିଲର ସହିତ ସ୍ୱୀକାର କରି ସେମାନଙ୍କୁ ବରଦାନ ମଧ୍ୟ ଦେଉଛେ।
ओम जयति जय स्कंद माता, ओम जयति जय स्कंद माता। भक्ति शक्ति प्रदायिनी, भक्ति शक्ति प्रदायिनी, सब सुख की दाता। ओम जयति जय स्कंद माता।
ଭକ୍ତମାନେ ମୋର ଆରତି କରୁଛନ୍ତି, ଭକ୍ତିର ଶକ୍ତି ପ୍ରଦାନ କରିବା ବାଲା ହେ ସ୍କନ୍ଦ ମାତା, ହେ ସୁଖ ଦାତା, ଆମକୁ ଏହିଭଳିଆ ସୁଖ ଆଉ ଶକ୍ତିରେ ପରିପୂର୍ଣ୍ଣ କରିଦିଅ। ତ ସମସ୍ତେ ଅନୁଭବ କରନ୍ତୁ ନିଜର ବରଦାନୀ ମୁଦ୍ରାରେ ଦୁଇ ହାତକୁ ବରଦାନୀ ମୁଦ୍ରାରେ ସ୍ଥିତ କରି ଆମେ ଭକ୍ତମାନଙ୍କୁ ଏହି ଶକ୍ତି ଆଉ ସୁଖ ପ୍ରଦାନ କରୁଛେ। ଆଉ ଭକ୍ତମାନଙ୍କର ଆରତିକୁ ମଧ୍ୟ ଅନୁଭବ କରନ୍ତୁ।
जयति जय स्कंद माता, ॐ जयति जय स्कंद माता। भक्ति शक्ति प्रदायिनी, भक्ति शक्ति प्रदायिनी, सब सुख की दाता। ॐ जयति जय स्कंद माता। कार्तिकेय की हो माता, शंभु की शक्ति, तुम शंभु की शक्ति। भक्त जनों को मैया, भक्त जनों को मैया, देना निज भक्ति। ॐ जयति जय स्कंद माता।
ମୁଁ ଦେଖୁଛି ମୋର ଭକ୍ତମାନେ କେତେ ପ୍ୟାର ସହିତ ମୋର ଆରତି କରୁଛନ୍ତି। ଭକ୍ତିର ଲଗନରେ ମଗନ ହୋଇ ବହୁତ ପ୍ୟାରର ସହିତ ମୋର ଆରତି ଉତାରୁଛନ୍ତି। ଆଉ ମୁଁ ସ୍କନ୍ଦ ମାତା ସ୍ୱରୂପରେ, ଶିବଶକ୍ତି ସ୍ୱରୂପରେ ଭକ୍ତଙ୍କର ସେଇ ଶୁଦ୍ଧ ମନୋକାମନାକୁ ପୂର୍ଣ୍ଣ କରୁଛି, ତାଙ୍କ ଭିତରେ ପବିତ୍ରତାର ସେଇ ବଲ ଭରି ଦେଉଛି, ତ ତାଙ୍କୁ ସଚ୍ଚା ସୁଖ ଶାନ୍ତି ପ୍ରଦାନ କରୁଛି। ଆଉ ତାଙ୍କୁ ଆଜି ବିଶେଷ ଶିବ ପିତାଙ୍କ ଠାରୁ ପ୍ରାପ୍ତ କରିଥିବା ପରଖିବାର ଶକ୍ତିକୁ ମଧ୍ୟ ପ୍ରଦାନ କରୁଛି, ତାକି ଭକ୍ତମାନେ ନିଜର ଜୀବନରେ ଅନେକ ପରିସ୍ଥିତିରେ ଆସୁଥିବା ପେପରକୁ ଠିକ ରୂପରେ ପରଖି ପାରି ନିର୍ଣ୍ଣୟ ନେଇପାରୁଛନ୍ତି।
ଶିବଶକ୍ତି ସ୍ୱରୂପା ସ୍କନ୍ଦ ମାତା ରୂପରେ ଭକ୍ତମାନଙ୍କୁ ଏଭଳି ଶକ୍ତି ପ୍ରଦାନ କରି ସେମାନଙ୍କୁ ଭରପୁର କରୁଛି, ସେମାନଙ୍କର ସବୁ ଶୁଦ୍ଧ ମନୋକାମନାକୁ ପୂର୍ଣ୍ଣ କରିଦେଇଛି। ଭକ୍ତମାନେ ବହୁତ ପ୍ୟାର ସହିତ ପୂଜା ଅର୍ଚ୍ଚନା କରି ଖୁସି ଖୁସିରେ ନିଜକୁ ଭରପୁର କରି ଘରକୁ ଫେରି ଯାଉଛନ୍ତି। ଆଉ ଏବେ ମୁଁ ଫରିସ୍ତା ଆସି ମୋର ସାକାର ଶରୀର ଭିତରେ ପ୍ରବେଶ କରିଗଲି। ମୋର ସାକାର ଶରୀରକୁ ଧାରଣ କରିଦେଲି ଆଉ ମୁଁ ଆତ୍ମା ପୁନଃ ମୋର ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇଗଲି। ଆଉ ବିଶେଷ ଏହି ପବିତ୍ରତାର କିରଣକୁ ମୁଁ ମୋର ଚତୁଃପାର୍ଶ୍ୱରେ ପ୍ରବାହିତ କରୁଛି। ଯେଉଁ ପବିତ୍ରତାର ଗାୟନ ଆଜି ଶାସ୍ତ୍ରରେ ଭକ୍ତମାନେ ମୋର କରୁଛନ୍ତି, ମୁଁ ଚୈତନ୍ୟ ଦେବୀ ରୂପରେ ଏହି ପବିତ୍ରତାର କିରଣକୁ ଚତୁଃପାର୍ଶ୍ୱରେ ପ୍ରବାହିତ କରି ଏହି ଚତୁଃପାର୍ଶ୍ୱର ବାତାବରଣକୁ ସମ୍ପୂର୍ଣ୍ଣ ପବିତ୍ର କରିଦେଇଛି। ଅନୁଭବ କରନ୍ତୁ, ଯେଉଁ ସେବା ସ୍ଥାନରେ ଆମେ ବସିଛେ, ସେଇ ସେବା ସ୍ଥାନ ଆଜି ସମ୍ପୂର୍ଣ୍ଣ ରୂପରେ ପବିତ୍ରତାର ଯେମିତି ଯଜ୍ଞ କୁଣ୍ଡ ବନିଯାଇଛି, ଯେମିତି ପବିତ୍ରତାର ଧଧକତି ହୋଇ ଜ୍ୱାଲା ଏହି ସେବା କେନ୍ଦ୍ରରେ ଜଳୁଛି, ଆଉ ଯେଉଁଠାରୁ ଏହି ପବିତ୍ରତାର ଶକ୍ତି ଏହି ପୁରା ଗ୍ରାମରେ ପ୍ରବାହିତ ହେଇ ଏହି ଗ୍ରାମର ସବୁ ଆତ୍ମାମାନଙ୍କୁ ଏହି ପବିତ୍ରତାର କିରଣ ପହଞ୍ଚୁଛି। ପବିତ୍ରତା ଦ୍ୱାରା ଚତୁଃପାର୍ଶ୍ୱର ନକାରାତ୍ମକତା ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୋଇଯାଇଛି। ଆଉ ସ୍ୱୟଂ ଶିବ ବାବାଙ୍କର ଏହି ଯଜ୍ଞ କୁଣ୍ଡ, ଏହି ସେବା ସ୍ଥାନ ସମ୍ପୂର୍ଣ୍ଣ ରୂପରେ ନିର୍ବିଘ୍ନ ଆଉ ହରାଭରା ହୋଇଯାଇଛି। ଏବେ ସମସ୍ତେ ନିଜକୁ ନେଇ ଚାଲନ୍ତୁ ନିଜର ସ୍ଥୂଳ ଘରକୁ। ପରିବାର ଭିତରେ ନିଜକୁ ଦେଖନ୍ତୁ, ଆପଣ ନିଜର ସେଇ ସ୍ଥୂଳ ଘରେ ଅଛନ୍ତି ପରିବାର ଭିତରେ, ଆଉ ପବିତ୍ରତାର ଦେବୀ ରୂପରେ, ସ୍କନ୍ଦ ମାତା ରୂପରେ ନିଜର ପବିତ୍ରତାର ଶକ୍ତିକୁ ନିଜର ସ୍ଥୂଳ ଘରେ ମଧ୍ୟ ପ୍ରବାହିତ କରୁଛନ୍ତି। ଅନୁଭବ କରନ୍ତୁ, ଆପଣଙ୍କର ଘରର ବାତାବରଣ ଏକଦମ ପବିତ୍ର ହୋଇଯାଇଛି। ଘରୁ ସବୁ ପ୍ରକାର ନକାରାତ୍ମକତା, ବ୍ୟର୍ଥ ସବୁ ସମାପ୍ତ ହୋଇଯାଇଛି। ଆଉ ଏଇ ପବିତ୍ରତା ଦ୍ୱାରା ନିଜର ପରିବାରର ସବୁ ଆତ୍ମାମାନେ ଆପସରେ ମିଳିମିଶି ସୁଖ ଶାନ୍ତିରେ ରହୁଛନ୍ତି। ଅନୁଭବ କରନ୍ତୁ, ସେଇ ଘରେ ଆପଣ ଚୈତନ୍ୟ ଦେବୀ ରୂପରେ ବିରାଜମାନ କରିଛନ୍ତି, ପବିତ୍ରତାର ଦେବୀ। ଆପଣଙ୍କର ପବିତ୍ରତାର ବଳ ଦ୍ୱାରା ଏହି ପରିବାରର ସବୁ ବାଧାବିଘ୍ନ ଯେମିତି ସମାପ୍ତ ହୋଇଛି। ତ ଏଇଭଳି ଶକ୍ତିଶାଳୀ ସ୍ୱରୂପରେ ନିଜକୁ ଅନୁଭବ କରନ୍ତୁ, ଶିବ ଶକ୍ତି ସ୍ୱରୂପରେ। ଆଉ ଏବେ ମୁଁ ଆତ୍ମା ଆଜିର ଏହି ବିଶେଷ ଦିନ ପାଇଁ ମୁଁ ନିଜକୁ ସଂକଳ୍ପ ଦେଉଛି, ସାରା ଦିନ ଏହି ପରଖିବାର ଶକ୍ତିକୁ ଯାହା ଶିବ ବାବା ମୋତେ ପ୍ରଦାନ କଲେ, ତାକୁ ଧାରଣ କରିବା ପାଇଁ ବୁଦ୍ଧିର ସଚ୍ଚାଇ ଆଉ ସଫାଇ ବହୁତ ଜରୁରୀ। ତ ସେଥିପାଇଁ ଆଜି ସାରା ଦିନ ଯେକୌଣସି ପ୍ରକାରର ବ୍ୟର୍ଥ ସଂକଳ୍ପ ଆସୁ କିମ୍ବା ନକାରାତ୍ମକ ସଂକଳ୍ପ ଆସୁ, ତାକୁ ଆମେ କେବେ ବି ଆଟେଣ୍ଡ କରିବା ନାହିଁ। ଚାହେ ସ୍ୱୟଂ ପ୍ରତି ହେଉ ନେଗେଟିଭ ସଂକଳ୍ପ, ଚାହେ ଅନ୍ୟ ଆତ୍ମାମାନଙ୍କ ପ୍ରତି ହେଉ, ଯେକୌଣସି ପ୍ରକାରର ନେଗେଟିଭ ସଂକଳ୍ପକୁ, ବୃତ୍ତିକୁ ଆମେ ମନରେ ବୁଦ୍ଧିରେ କେବେ ହେଲେ ବି ପ୍ରଶ୍ରୟ ଦେବାନି। କାହିଁକି ଏହି ବୁଦ୍ଧିର ସଫାଇ ହେଉଛି ଏହି ପରଖିବାର ଶକ୍ତିକୁ ଧାରଣ କରିବାର ପ୍ରକୃତ ଉପାୟ। ଆଉ ତା ସଙ୍ଗେ ସଙ୍ଗେ ହୋଲି ହଂସ ବୁଦ୍ଧି ବନିକି ଆମେ ପ୍ରତ୍ୟେକ କ୍ଷେତ୍ରରେ ସେଇ ପରଖିବାର ଶକ୍ତିକୁ ପ୍ରୟୋଗ କରିବା। ହଂସ ଯେମିତି ମୋତି ଚୁଗିଥାଏ, ମୋତିକୁ ଗ୍ରହଣ କରିଥାଏ, କଙ୍କଡ଼ ପଥରକୁ ପରିତ୍ୟାଗ କରିଥାଏ, ଠିକ୍ ସେଇଭଳି ପ୍ରତ୍ୟେକ ସିଚୁଏସନରେ, ପ୍ରତ୍ୟେକ ପରିସ୍ଥିତିରେ ଆମେ କେବଳ ସକାରାତ୍ମକତା, ପଜିଟିଭକୁ।
ଉଠେଇବା ଆଉ ନେଗେଟିଭ, ନକାରାତ୍ମକତା ଆଉ ସାଧାରଣତାକୁ ପରିତ୍ୟାଗ କରିବା। ତା ସଙ୍ଗେ ସଙ୍ଗେ ଆଜି ସାରା ଦିନ ବୁଦ୍ଧିର ସଫାଇ ପାଇଁ ବାର ବାର ଡ୍ରିଲ୍ କରିବା। ସ୍ୱୟଂ ବାପ ଦାଦା ଯେଉଁ ଡ୍ରିଲ୍ ଆମକୁ ଶିଖାଇଛନ୍ତି, ସେଇ ଡ୍ରିଲ୍ କରିବା ଆଉ ବୁଦ୍ଧିକୁ ଷ୍ଟପ୍ କରିବା ଆଉ ଟର୍ନ କରିବା। ଯଦି କୌଣସି ସଂକଳ୍ପ ଆମ ପାଖକୁ ପୁରୁଣା ସଂକଳ୍ପ, ବ୍ୟର୍ଥ ସଂକଳ୍ପ ଆସେ, ତାକୁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରି ତାକୁ ଟର୍ନ କରିବା, ମାନେ ଅଲଗା ଦିଶା ଦେଇଦେବା। ତ ଏହିଭଳି ଶ୍ରେଷ୍ଠ परखने की ଶକ୍ତିକୁ ଧାରଣ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଦିନର ଦିନଚର୍ଯ୍ୟାକୁ ଆମେ ସେଟ୍ କରିବା ଆଉ ଏଇ ପରଖିବାର ଶକ୍ତିକୁ ନିଜ ଭିତରେ ଧାରଣ କରି ମଧ୍ୟ ଅନ୍ୟ ଆତ୍ମାମାନଙ୍କୁ ଆମେ ପ୍ରଦାନ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।